ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ଆଜି ତ ଗ୍ରହଣ, ଆଉ ମୁଁ ଇଆଡ଼େ ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସମସ୍ତେ ପୁରା କାମରେ ଲାଗିଛନ୍ତି। ଚାଲନ୍ତୁ, ସମସ୍ତେ କ'ଣ କ'ଣ କାମ କରୁଛନ୍ତି ଚାଲନ୍ତୁ ଦେଖିବା। ଡାଡି, ମମି, କ'ଣ କରୁଛ ହେ?
ମମି ଅଟା ଚକୁଟୁଛନ୍ତି।
ଓହୋ।
ଆଜି ଗ୍ରହଣ ନାହିଁ କି?
ହୁଁ, ଭାତ ଡାଲି କିଛି ଖାଇ ହବନି ହେଲା।
ହଁ, ଆଉ ଏଇ ଗୋଟେ ଅଟାଟା ମତେ ଭଲସେ ଜଣା ନାହିଁ ବୋଲି ତାଙ୍କୁ କହିଛି, ତାଙ୍କୁ କରୁଛନ୍ତି ଏଇଟା।
ହୁଁ ହୁଁ
ତାପରେ ମୁଁ ବେଲା ବେଲି କରିଦେବି। ଆଉ ଇଏ ଗୋଟେ ଲାଗିଛି, ସେ ଏତିକି ଧରିକି ଖେଳୁଛି। ବାବୁ ଏବେ ଜଷ୍ଟ ଶୋଇଲା ସିଏ, ତାକୁ ମାଲିସ ଫାଲିସ ହେଲା, ସେ ତାର କାମ ସେ ସବୁ କଲା, ସେ ଶୋଇଛି ସିଏ।
ହଁ, ଆଉ ହେଲେ ରୋଷେଇ ଘରେ କ'ଣ ବସିଛି?
ରୋଷେଇ ଘରେ ଦେଖୁନ ସେ ତରକାରୀ।
ଓ, ଚଣା ତରକାରୀ ବସିଛି।
ହଁ।
ରୁଟି ନହେଲେ ପୁରୀ ସହିତ ଚଣା ତରକାରୀ।
କଣ କରିବା, ତୁ ପୁରୀ କରିବା, ରୁଟି କରିବା?
ପୁରୀ ଖରା ଗରମ ଯେମିତି ହଉଛି, ଇଆଡେ ଭାତ ନ
କଣ ପିଲା କଣ କରିବା?
ପରଟା କରିବା, ମମିଆକୁ ଇଚ୍ଛା ହଉଛି ଆଉ।
ଅଟା ବି ପୁରୀର ବୋପା ଭଳିଆ ହବ, ନରମ ନରମ ହେଇକି ଆରାମସେ ଗରମ ଗରମ ଦେବି ଖାଇପାରିବ।
ହଁ, କରିଦିଅ, ହଉ।
ଖାଇଲା ବେଳୁ ଶହରେ 18-19 ହେଇଯିବ, ଅବସ୍ଥା ଖରାପ। ତାପରେ ତେଲ ଜିନିଷ ଖାଇଲେ ଭଲ କି? ଦିନ ଯାକ ନ ଖାଇକି ଭାତ ଖାଇବନି, ତେଲ ଜିନିଷ ଖାଇ ରହିଲେ କାଲି ସକାଳୁ ଲୁଜ ମୋସନ ଧରିଦବ।
ଆମର ହିରୋ ସେପଟ ଆଁ କରି ଶୋଇଛି।
କାର କହୁଛି ତାହେଲେ ସେ ଆ କରି ଶୋଇଛି। ଡାଡି, ଏବେ ଯଦି ସେ ଶୋଇନଥାନ୍ତା ହେଲେ ଏତିକି କାମ ଟୋଟାଲ ହେଇନଥାନ୍ତା, ତମ ଉପରେ ସବୁ କାମ ପଡିଥାନ୍ତା।
ମୁଁ ପୁରା ତାକୁ ଧରି ଶୁଣ, ରାତି ଯାକ ତାର ମା ଧରିକି ରହିଛି।
ମମି କହିଥାନ୍ତା।
ମତେ 9ଟା ବେଳକୁ ପୁଣି ଉଠେଇଲା, ଉଠ ଟିକେ, ପିଲାକୁ ଟିକେ ଧର, ଟିକେ ଶୋଇବି ଗୋଟେ ଅଧଘଣ୍ଟା ବୋଲି। ହଁ, ତମେ ଶୁଅ ତ। କଣ କହିଲି ସାର୍ ତମକୁ?
ତମେ ଶୁଅ ଶୁଅ ବୋଲେ ଟିକେ ପିଲା ପାଖକୁ ପଳାଇଲେ, ଧର ବୋଲି ଗଲା, ପାଖରେ ଆସିକି ଲାଗି ଶୋଇଲେ ସେ ଶୁଣିବ କି? ଆଉ ଥରେ ମୁଁ ଧରିକି ଶୋଇଲି।
ମମିଆକୁ ଏମିତି ସାହାଯ୍ୟ କରୁଛ?
ନା ହେଲେ ମା, ମୋର ଆଉ ନିଦ ହେଲା ବେଳକୁ ଆଉ କଣ କରିବି ମୁଁ? ସାଙ୍ଗମାନେ, ମୁଁ ତ ତରକାରୀ କଲେ ଟିକେ ସତେ ଖାସ୍ ହେଲେ ବାସ୍ନା ବି ଆସୁନି। ଆମ ସ୍ୱାତି ତରକାରୀ କଲେ ମୁଣ୍ଡ ଖରାପ ବାସ୍ନା ଆସୁଛି। ମାନେ ମୁଁ ଏଇଟା ଆମ ସ୍ୱାତି କରୁଛି ବୋଲି ଟେକ ଟେକା କରି କହୁନି, କିନ୍ତୁ ବାସ୍ନାଟା ଜବରଦସ୍ତ ହେଉଛି। ହେଲା, ଖାଲି ତରକାରୀ ଖାଇଦାମ, ଆଉ ରୁଟି କରିବାନି।
ପେଟ ପୁରିବ, ଅଧଘଣ୍ଟା ହେଇନଥିବ ଆଉ ଥରେ ଭୋକ ଲାଗିବ।
ଧନ, ପିଲା ପାଖରେ କିଏ ବସିନ କଣ ବେ ଏଠି? ନାଇଁ ନାଇଁ ନାଇଁ, ତା ପାଖରେ ଜଣେ କିଏ ରୁହ, ଜଣେ ଇଆଡ଼େ ଆସିକି ରୁହ। ଯା ଯା, ଶୋଇଛି ତଳେ ବସିଲେ ଠିକ, ଆଉ ପାଟି କଲେ ସେ ଉଠି ପଡ଼ିଲା ବେଳେ କାମ କରିଦେବ ନାଇଲ, ପେଁ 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 ଘରେ ଚାଲିଥିବ।
ମମି, କେତେବେଳେ କରିବ ମମି? ଭୋକ ଲାଗିଲାଣି ହେ।
କଣ ସାହାଯ୍ୟ କରିବାର ଅଛି କି?
ତମେ କୋଉଟା କରିପାରିବ କୁହ? ବେଲି ପାରିବ ନା ସେକି ପାରିବ?
ସେକିବି।
କାହାକୁ?
ତମକୁ।
ମତେ ନାଇଁ, ରୁଟିକୁ।
ଓହୋ, ଯା, କରିଦେ।
ମମି, ଡାଡି, ମତେ ଟିକେ ବେଲିବା ଶିଖେଇ ଦଉନ। ମୁଁ ହେଲେ ମମି ଆଉ ସାହାଯ୍ୟ କରିବି, ତମ ମୋବାଇଲ ଫୋବାଇଲ ଖେଚି କରିବ।
ରେ ସବୁ ପିଲା ଯାକ ତମେ।
ତେଲଟା ଏଠି ଅଛି ଚାମଚ ପକେଇବା ଯିବ।
ଆଉ କର ମମି ଜଲ୍ଦି, ଭୋକ ଲାଗିଲାଣି ହେ।
ହଁ ଲୋ ମା, କରୁଛୁ।
ସକାଳଠୁ କିଛି ଖାଇନୁ ଦେଖ।
ଆମେ ତ ସେତିକି ହେଲେ ଖାଉନୁ।
ହଉ।
କି ପାଇଁ ଆଗରୁ ଏଇଠି ସେକିବ କି ତମେ?
ପକେଇବ ବୋଲେ ପୁରା।
କୁଆଡେ ରହିଛ? ଚକୁଳି କରିବ ନା କଣ?
ଆଉ କି
ଏଇଟା ପକେଇ ହେଲା ପରେ, ଏଇଟା ଭଲସେ ଭାଜି ହେଲା ପରେ ନା ତେଲଟା ପକେଇବ।
ମତେ କିଏ ଜଣା ହାରେ।
କି ବାଧା ତମେ।
ଗୋଟେ ଚକୁଳି କରିଦିଅ ମମି, ତାପରେ ଯାଇକି।
ଚକୁଳି ଆଉ କୋଉଠୁ କରିବି?
ଏଟା ଫିଙ୍ଗିଦେବି ନା ତେଲ?
କୁଆଡେ ଫିଙ୍ଗିଦବ? ଥାଉ, ପକେଇଲ ତ ପକେଇଲ।
ଦୋକାନରେ କଲାବେଳେ କରିବ ଆମ ସାଥୀ ଚେୟାର ଉଠାନ୍ତି ଏଠି ବସିକି କରିବ।
ନାଇଁ ନାଇଁ, ହବନି।
ଯେ ତୁ ଯା ତ ଝିଅ ବାପା ପାଖରେ ରହ।
କିଏ ହେଲେ ପିଲା ପାଖରେ ରୁହ।
ତ ସାଙ୍ଗମାନେ, ଆଜି ତ ଥିଲା ଗ୍ରହଣ। ଗ୍ରହଣରେ ଆମ ଘରେ ପ୍ରସ୍ତୁତି ଚାଲିଛି, ମାନେ ଗ୍ରହଣ ଜଳଖିଆ, ଯେମିତିକି ପରଟା, ଉପମା ଆଉ ଚଣା ତରକାରୀ ମୁଁ ଆଜି ବନେଇଥିଲି। କିନ୍ତୁ ସାର୍ କହିଲେ ଯେ ତମେ ପିଲାକୁ ଧର, ମୁଁ ସବୁ କରିଦେବି। ତାପରେ ତ ଆପଣମାନେ ନିଜେ ଦେଖିଲେ ଯେ ପରଟା ନ ଭାଜୁଣୁ ତାଇ ତେଲ ଆଗ ପକେଇ ଦେଇଥିଲେ ତାଇଁରେ। ମାନେ ଆଉ କ'ଣ ଭାବିବି ମୁଁ ସେଇଠୁ? ମୁଁ ତ ଖାଲି ମନେ ମନେ ଚିନ୍ତା କଲି, ଯଦି ମୁଁ କିଚେନକୁ ନ ଆସିଥାନ୍ତି ତାହେଲେ କେମିତିକା ପରଟା ବନେଇଥାନ୍ତେ ସେ ଭଗବାନ ହିଁ ଜଣା। ଏଇଠି ବି ଦେଖନ୍ତୁ, ଗୋଟେ ଭୁଲ କରିଛନ୍ତି, ପରଟା ପକଉ ପକଉ ତାଇ ଉପରେ ତେଲ ପକେଇବାରେ ଲାଗିଛନ୍ତି। ମୁଁ ଆଉ ଥରେ ପାଟି କଲି, ମୁଁ କହିଲି ପରଟାଟା ଭାଜି ହେଲା ପରେ ତାଇଁରେ ଲାଇଟ୍ ତେଲ ପକାନ୍ତି। କିନ୍ତୁ ସେ କେମିତି କରୁଛନ୍ତି, ଯେମିତି ଚକୁଳି ଯେମିତି ତେଲ ପକେଇକି ତାପରେ ମାନେ ବେଟର୍ ପକାଉଛନ୍ତି, ସେ ସେମିତି ଭାବିଲେ।
ତ ଆଉ ଥରେ ମୁଁ ଏଇଠି ସବୁ ଯାକ ମାନେ କରିବାକୁ ଚେଷ୍ଟା କରୁଛି। ପୁଣି ଥରେ ମୋ ହାତରୁ ବେଲା ଛଡ଼େଇକି ନେଇଯାଉଛନ୍ତି, କାହିଁକି ମାନେ ମୁଁ କେଉଁଟା କରିଲେ ତାଙ୍କେ ସମ୍ଭାଳି ପାରିବେନି। ସବୁ କାମରେ ହେଲ୍ପ କରିବାକୁ ଚେଷ୍ଟା କରିବେ, ସେ କାମଟା ବୁଝୁ ବା ନ ବୁଝୁ। ଆକ୍ଚୁଆଲି ଅଟା ଚକଟିବାର ବୁଝୁନି ବୋଲିକି ମୁଁ ଅଟା ଚକଟିବା ଆରମ୍ଭ କଲି। ତାପରେ ଦେଖନ୍ତୁ, ଏଇଠି ମାନେ ସେଇଟାକୁ ଭାଜୁଛି ବୋଲିକି ଏମିତି ଇଏ କଲେ ଯେ ସେଇଟା ପୋଡ଼ି ବି ଗଲା। ତ ଲାଷ୍ଟକୁ ରାଗିକି ମୁଁ କହିଲି କ'ଣ, ମୁଁ ଏଇଠି ସମ୍ଭାଳି ଦେବି କିଚେନକୁ, ତମେ ଯାଅ ସେପଟେ ଯାଇକି ବସ କି ପିଲା ପାଖରେ ରୁହ ବୋଲିକି କହିଲି। ତାପରେ ପଳେଇଲେ। ପଳେଇ ତ ଗଲେ, କିନ୍ତୁ ସେଠି ଟିକେ ପିଲା ସହିତ ଦୂରରୁ ଟିକେ ଗେଲ ହେଇଗଲେ। ପୁଣି ଇଆଡ଼େ ହିଁ ମନଟା, କାହିଁକି ମାନେ ଡେଲିଭରି ପରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ କାମ କରୁଛି। ମାନେ ରୋଷେଇ ତ ଏବେ ଆଜି ଯାଏଁ ମୁଁ କରୁ ହିଁ ନଥିଲି, ସାର୍ ହିଁ ସବୁ କରୁଥିଲେ। କିନ୍ତୁ ଆଜି ଯେହେତୁ ରୁଟି, ତରକାରୀ, ଉପମା କରିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ରୋଷେଇ ଘରେ ପାଦଟା ପକେଇଲି। କାହିଁକି ମାନେ ଏଇସବୁ କାମ ଜାଡାଙ୍କୁ ଜଣା ନାହିଁ, ସ୍ପେଶାଲ କରି ରୁଟି କରିବାଟା। ପୁରୀ କରିବାଟା ବୋଲି କହିଲେ କରିଦେବେ, ମାନେ ବେଲିକି କେମିତି କେମିତି ସେ ଭାରତ ମାନଚିତ୍ର ହଉ ବା ଯେଉଁ ମାନଚିତ୍ର ହେଲେ ବି ସେଟାକୁ ବେଲିକି ଛାଣିଦେବାଟା ତାଙ୍କ ପାଇଁ ଇଜି, କିନ୍ତୁ ସେକିବାଟା ତାଙ୍କ ଦ୍ୱାରା ହେଇପାରିବନି। ତ ସେଇଥିପାଇଁ ବହୁତ ଦିନ ପରେ, ପାଖାପାଖି ମାସେ ଦିନେ 2 ଦିନ ପରେ ମୁଁ ଆଜି ରୋଷେଇ ଘରେ ପାଦଟା ପକେଇଛି। କିନ୍ତୁ ଅଣ୍ଟା ବି ମୋର ପେନ୍ ହେଉଛି, ଆଉ ଡେଲିଭରି ପରେ ତ ଏଇଟା ସ୍ୱାଭାବିକ ହେବାଟା। ଆଉ ଆପଣମାନଙ୍କ ଘରେ ଗ୍ରହଣ ସ୍ପେଶିଆଲ କ'ଣ କ'ଣ ରୋଷେଇ ହେଇଥିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଏଇଠି ମୁଁ ପରଟା ସେକୁ ସେକୁ ଦୁଇ ଭଉଣୀ ଭିତରେ ମାଡ଼ଗୋଳ ଲାଗିଗଲେ। ଆଉ ମାଡ଼ଗୋଳ ଲାଗିଗଲେ, ବାପା ଫୁଲ୍ ଏନ୍ଜୟ କରୁଛନ୍ତି ମାଡ଼ଗୋଳ ଲାଗିବାର। ଆଉ ଟିକେ ଟିକେ ମଝିରେ ମଝିରେ ମାଡ଼ଗୋଳ ତାଙ୍କେ ହିଁ ଅଧିକା ଲଗେଇ ଦେଉଛନ୍ତି ତାଙ୍କ ଦୁଇଟାକୁ। କିନ୍ତୁ ଆଙ୍କର ମାଡ଼ଗୋଳ ତ ସବୁଦିନିଆ ଏଇଟା, ମାନେ ଅଦିନିଆ ନୁହଁ, ସବୁଦିନ ଦୁଇ ଭଉଣୀ ଭିତରେ ମାଡ଼ଗୋଳ ଲାଗନ୍ତି। ଆଉ ଡିପ୍ସି ମାନେ କଥାରେ ପୁରା ପାରିବାର, ଆଉ ମିଷ୍ଟି ମାନେ ଏତେ କଥାରେ ପାରେନି, ସେ ସାଇଲେଣ୍ଟ ରହିଯାଏ। ଆଉ ଦେଖନ୍ତୁ, ଏଇଠି ଡିପ୍ସି ମାତ୍ର ମୋ ପଛରେ କ'ଣ ପାଇଁ ପଡ଼ିଛି କହିଲେ, ତାକୁ ଅଟା ଗୁଳା ଗୋଟେ ଦରକାର, କାହିଁକି ମାନେ ସିଏ ଅଟାରେ ଖେଳିବାକୁ ବହୁତ ପସନ୍ଦ କରେ, ମାନେ ଅଟା ଚକଟା ହେଇଥିବ ଯୋଉଟାକି। ତ ମୁଁ ଏଇଠି ମିଷ୍ଟିକୁ କହିଲି, ଆଜି ତ ଗ୍ରହଣ, ବୋଧହୁଏ ତତେ କୁଣ୍ଡାକୁଣ୍ଡି କରିବା ପାଇଁ ମନା କରିଥିବେ ବୋଧେ। ସେ କହିଲା, ନାଇଁ ମମି, ମୋତେ କୁଣ୍ଡେଇବା ପାଇଁ କିଏ ମନା କରିନାହାନ୍ତି ତ। ମୁଁ କହିଲି, ତାହେଲେ ବାଇଆଣୀ ଭଳିଆ କାହିଁକି ଅଛୁ, ଯାଉନୁ କୁଣ୍ଡେଇବୁ। କହିଲାରୁ ବି ସିଏ ଯାଉଥିଲା, କିନ୍ତୁ ଅଟା ପାଇଁ ଦୁଇ ଜଣ ଯାକ ଲାଗିଗଲେ। ମୁଁ ଆକୁ ଖଣ୍ଡେ ଦେଇଥିଲି, ତାକୁ ଖଣ୍ଡେ ଦେଇଥିଲି, କିନ୍ତୁ ଶେଷରେ ଡିପ୍ସି ତାର ସବୁ ନେଇଯାଇଛି। ତ ସେଇଥିପାଇଁ ମାଡ଼ଗୋଳ ଚାଲିଥିଲା ଆମ ଘରେ।
ଆରେ ଶୁଣୁନୁ, ତା ସାବୁନ, ଡିପ୍ସମା ସାବୁନ ଟିକେ ଆଣୁନୁ, ଗାଧେଇବା ତାକୁ। ହଁ, ସାବୁନ ବାହାରେ କିଏ ରଖିଛି? ନା, ମୁଁ ଏଠି ରଖା ହେଇଛି। ଗାଧେଇବୁ ମୋ ସାନ, ଗାଧେଇବ ଆଜି, ମୋ ସୁନା ହାତୀ ଗାଧେଇବ। ନିଦରେ ଅଛି ସେ, ଜାଣିଛ, ଏବେ ବି ଶୋଇଛି। ଲେଟ୍ ହେଇଗଲେ ବିଜାର ନା, ପେଟ ଗରମ ହେଇଯାଉଛି ତାର। ତା ନୁନୁ ଦୁଶିଯିବ ମା, ନୁନୁ ଦୁଶିଯିବ। ହଁ, ପିଲା ଲୋକ ଗଲେ ନୁନୁ ଦେଖିବୁ ତାର। ସେ ମଗଟା ଦେ ନୁନୁ।
ଗାଧେଇଲା ପରେ ଦେଖିବା ଆଗେ।
ଆରେ ଏରେ ଶୁଣୁ, ଗୋଟେ କଥା କହିବି ତତେ। ମୁଁ ରେଡି କରିଦେବି ନା, ହିରୋ କରିଦେବି ପୁରା। ହିରୋ କରିଦେଇକି ଆମେ ବୁଲିବା ଯିବା ପୁରା, ମାର୍କେଟ ଯିବା ପୁରା। ଏ କିଏ ଆଇଲା ଲୋ ଘରକୁ?
ଏଠି ଗଣେଶ ଦାଦା ଆଉ କର୍ଣ୍ଣ ଭାଇ।
କଣ ହେଲା?
ତରଭୁଜ ପୁରା।
ଘରକୁ।
ତ ସାଙ୍ଗମାନେ ଦେଖନ୍ତୁ, ଗଣେଶ ଦାଦା ଏଇଠି ତରଭୁଜ ଆଣିଦେଲେ। ଆଉ ମମି ଆଡ଼େ ତ ସେତେବେଳୁ କାମ ଲାଗିଛନ୍ତି, ଆଉ ଡିପ୍ସି ତ ଇଆଡ଼େ ଅଛି। ଆଉ ଇଆଡ଼େ ଦି ଜଣ ବସିଛନ୍ତି ଇଆଡ଼େ। ଗଣେଶ ଦାଦା, ହାଇ ଟିକେ କର, ହାଇ କର। ଆଉ କର୍ଣ୍ଣ ଭାଇ, ହାଇ।
ପଇସା ଲାଗିଛି କି ମୋବାଇଲ ପଛଆଡ଼େ?
ଯାଦୁ। ଆଉ ସମସ୍ତେ ତ ପୁରା ତାଙ୍କର ନିଜର କାମରେ କାମ ବିଜି ଅଛନ୍ତି। ଆଉ ଇଆଡ଼େ ତ ନାନୀ ପୁରା ତାକୁ ସଜାସଜି କରୁଛନ୍ତି, ଇଆଡ଼େ କାମ ଚାଲିଛି, ଇଆଡ଼େ କଥା ହଉଛନ୍ତି, ମୁଁ ଇଆଡ଼େ ଭିଡ଼ିଓ କରୁଛି।
ଝିଅ, ଡ୍ରେସ୍ ଗୋଟେ ମମି କହିଲୁ କୋଉଠି?
ଆଉ ଡ୍ରେସ୍ ଏପଟ ଅଛି।
କୋଉଠି?
ଏଇଟା, ଏଇଠି, ଏଇଠି ରେଡି।
କାଲି ହଲିଆକୁ ଲଗେଇ ପୁରା ଲଣ୍ଡା କରିଦବା ହବ ନା କା?
କାହାକୁ ଲଣ୍ଡା କରିଦବ?
ତତେ।
ମତେ?
ନାଇଁ ରେ ବାବୁ।
ଲଣ୍ଡା ହେଇଯାଇଛି, ଆଉ କି ଲଣ୍ଡା ହେଇପାରିବ?
ଆରେ ତୁ ଯା, ତୁ ଯା, ତୁ ସାଥୀ ତୁ ଯା, ତାକୁ ଇଏ କର। ଆରେ କାଉ, ମୋ ବାୟାକୁ ବାୟା ନେଇ ଯାଉ। ଆରେ କାଉ, ମୋ ବାୟାକୁ ବାୟା ନେଇ ଯାଉ। ବା, ହଁ, ମୋ ସୁନା, ମୋ ହାତୀ, ମୋ ଏ କେତେ କାନ୍ଦୁଛୁ ଦେଖୁନୁ। ହଁ, ହେଇଗଲା, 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 ହେଇଗଲା ବା, ହେଇଗଲା।
ଇଏ ତୋର ମମି ବେଶୀ ହଉଛି, ଆସୁନି ସେ ଖାଇବ ମୋ ପିଲା। ଯା, ତୋ ମମି ଡାକି ଯା, ଯା ଯା, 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 ଡାକି ଯା। ଆରେ ହଁ ବାପା, ହଉ ଲୋ। ଆଖିରୁ ମାତ୍ର ପାଣି ବାହାରିନି ରେ, ଖାଲି ଛେଳି ପିଲା ଭଳିଆ କହୁଛୁ। ହେଇଗଲା, ଡ୍ରେସଟା ଟିକେ ପିନ୍ଧିଦେବା। ଓମ୍ କ୍ଲିମ୍ କ୍ଲିମ୍ ସ୍ୱାହା ଚାମୁଣ୍ଡାୟ ନମଃ। ମା, ତୁ କରିଦୁ ନା, ତୁ ତୋର ଭଳିଆ କରିଦୁ। କୋଉଟା? ନାଇଁ ନାଇଁ, ସେଟା ନାଇଁ, ସେଟା ଠିକ ଅଛି। ହେଇଛି। ହଁ ହେ, କରିବ ହେ, ଆଉ ଟିକେ ବୟସ ଅଛି ତାର, ଆଉ ଟିକେ ବଡ଼। ମା, ତା ଦେହ ଯାକ କରୁଛୁ ନା, ମମି ମତେ ଗାଳି କରିବ।
ଗାଳି କଲେ କରନ୍ତୁ, ବଢିଆ ରହିବ ମତେ।
ହେ ଦେଖେ, ଏ ପିନ୍ଧିଦେଲା ପରେ ପୁରା ଚାଙ୍ଗା ହେଇଯିବ ହେଲା। ହଁ, ଏ ସତୀ, ତମକୁ ଶୁଭୁନି କି? ମୋ ପିଲା କାନ୍ଦୁଛି ଏତେ, ଆସ। ହଁ, ଆସିଲା ଆସିଲା, ତୋ ମମି ଆସିଲା ଆସିଲେ ଆସିଲେ। ଏ ଝାଡ଼ିଛ ନା ମା? ଝାଡ଼ିକି ଦେଲେ ନା ମମି?
କିଏ ଜାଣେ, ମୁଁ ଦେଖିନି।
ଝାଡ଼ିକି ଦେଲ ତ ସତୀଟା, ତା ଡ୍ରେସଟା ଝାଡ଼ି। ଆରେ ମୋ ଧନ ରେ, ମୋ ଧନ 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 ରେ, ଏବେ ପିନ୍ଧି ପକେଇଲେ ତୁନି ପଡ଼ି ରହିଯିବ, ମୁଁ ଜାଣିଛି ରେ ତତେ। ଆକ୍ଚୁଆଲି ୟାକୁ ଥଣ୍ଡା ପାଣି, ଥଣ୍ଡା ପାଣି ବୋଲଛି, ଗରମ ପାଣି ଟିକେ ପକେଇଦେଲେ ଯେ ଶୋଇଥିଲା ତ, ଯିଏ ହେଲେ ଚିଡ଼ଚିଡ଼ିଆ ହବ ବେଶୀ, ଚିଡ଼ଚିଡ଼ିକି ଏ ଏ ଏ ଏ ଖାଲି କରୁଛି। ଦୁଷ୍ଟ ହେଲେ ହବ କି ତୁ ବାପା? ଦୁଷ୍ଟ ହେବା ନାଇଁ ଧନ, ସୁନାଟା ପରା ତୁ। ଗାଳି କରୁଛୁ ପରା କିସା ଅଭଦ୍ର ଭାଷାରେ। ର ବାପା, ସେମିତି ହବା ନାଇଁ ରେ ଧନ। ହଁ, ଆଉ ହଗିସ୍ ପିନ୍ଧେଇବା ନାଇଁ କି ରେ ସତେ ଆଜି? ହଗିସ୍ ନାଇଁ, ଖାଲି ପ୍ୟାଣ୍ଟଟା ପିନ୍ଧୁଛି, ଆଉ ରଙ୍ଗ ପ୍ୟାଣ୍ଟ ଦେଇଛୁ, କ୍ୱାଡ ପ୍ୟାଣ୍ଟ ମ୍ୟାଚିଂ କିଛି ହଉନି। ହଉ ଚଳିବ। ହଁ, ମୁଁ ପିନ୍ଧିଦେବି, ନହେଲେ ମମି ଆଉ ତୁ ତ ମୁଁ ତ ଦେବୁ ସାଙ୍ଗେ ସାଙ୍ଗେ, ମୁଁ ଜାଣିଛି। ଆଉ ସେତେବେଳେ ଚେଞ୍ଜ କରିଦେବ ହେଲା, ମୁଁ ଚେଞ୍ଜ କରିଦେବି। ଆଜି ମୁଁ ସେକା ସେକି କରିନି ମା, ତୋର ମମି ଆଜି କରିଦେଇଛି। ମୁଁ ସିଆଡ଼େ ଯାଇକି ଆସିଲା ଭିତରେ ତାଙ୍କେ ସବୁ ଯାକ କରିଦେଲି। ଗ୍ରହଣ ଚାଲିଛି ଇଆଡ଼େ, ସେ ହେଇଗଲା ନା ତ ଭାଇ ଦେଖିଲ, ଏବେ ରେଡି ଲୋ ହେଲା।
ହଁ, ମାରୁଛି ତମକୁ।
କାନ୍ଦୁରା।
ତାପରେ ଛାତ ହାତ ଉଠିଲା, ମାରିଲା ତମକୁ।
ମତେ ମାରିବୁ ତୁ? ଆଁ?
କିନ୍ତୁ ତା ଚୁଟି ତ କଲାଣି, ମତେ ହସ ଲାଗୁଛି।
ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଦେଲି ଆଜି ବାବୁକୁ, ସେଥିପାଇଁ ବେଶୀ କାନ୍ଦିଲା ହେଲା, ମୁଣ୍ଡ ଧୋଇଦେଲି।
ନହେଲେ ଏତେ କେବେ ହେଲେ କାନ୍ଦିବନି ସେ।
ଏ ସ୍ୱାତି, ଆସ, ମୋ ପିଲା କାନ୍ଦୁଛି। ହଁ, ଆସିଲା ଆସିଲା, ପଳେଇ ଆସିଲା, ପଳେଇ ଆସିଲା। ମାମା, ଏଇଟା ନେଇଯା ଧନ, ଯା।
ହଁ।
ଯା। ଆରେ ସ୍ୱାତି, ତ ପୁଅ ଶୋଇ ପଡିଲା ମ, ତୁ ସିଆଡ଼େ ରୁଟି କରି ରହିଗଲୁ, ସେ ଶୋଇ ପଡିଲାଣି।
ନିଦରେ ଏକା ଉଠିଥିଲା ନା।
ଆଉ ସିଏ ଗଲା ଦେଖ। ମରିଗଲା। ମୁଁ କେମିତି କହୁଥିଲି?
ପାଟି ଶୁଣିଦେଲା ସେ, ତମେ ଧରିକି ଆସିଲ ପରା।
ପାଟିରେ ଜାଣିଛୁ ଭଲ ମା। ହୁଁ, ଚାଲ, ମୁଁ ଧରିକି ବୁଲଉଥିବି।
ବୁଲେଇକି ଶୁଆଇ ଦିଅ।
ଆଜ୍ଞା, ରାତି ନିଦ ହଉନଥିବ।
ଖା ଖା ଖା, ଦଉଛି ପରା, ଖା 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 ଖା। କି ମହାପୁରୁ?
ମୁଁ ଆଉ ଖାଇବି କି?
ଖା। ଯା, ସେ ପ୍ଲେଟ୍ ଧରିକି, ପ୍ଲେଟ୍ ଧରି। ହଁ, ସେଠୁ ଖାଇଦବ। ମା କିସ୍ କରିକି ଆଣି ଚାଲୁଛି, ମମି ଦିଅ, ମୁଁ ଟିକେ ଖାଇବି ଦିଅ ବୋଲି ଧରିକି ତତେ ଆଣିକି ଦେଇଛି।
ଜିପ୍ସି ଖାଇବା ମୁଁ ଦେଇଦେଲା କି?
ନାଇଁ ନାଇଁ ନାଇଁ, ତ ସେ ଖାଇବ ବୋଲି ମାଗିଛି। ତୋ ପାଇଁ ଆଣିକି ତତେ ଦେଇଛି ଧୀରେ। ତାର ସିନ୍ଧି ଆଗା ନା, ଗଣେଶ ଆଇଲେ ସିନ୍ଧି ଆଗା ସେ।
ଏମିତି ଚାଲାକି କି?
ହଁ। କିସ୍ କରୁଛେ? ଅଟା ନା, ଅଟା ମାଗୁଛି ଏବେ। ଗଣେଶ କୁଆଡ଼େ ଗଲା ଏବେ? ପଳେଇଲା? ନା ନା, ଗାଡ଼ି ଅଛି। ହଁ, ଦେଖନ୍ତୁ ଗ୍ରହଣରେ ଆଇଟମ୍ ଯାକ ଆମର କ'ଣ କ'ଣ ହେଇଛି ଆଜି। ଆଜି ଆମର ହେଇଛି ପରଟା, ଏପଟେ ଗୋଟେ କ'ଣ ସାଥି ଚଣା ତରକାରୀ, ଏପଟେ ଗୋଟେ ଉପମା ଗୋଟେ ହେଇଛି।
ଡାଡି, ଏ ଯୋଉ ଆମେ କେବେ ଖାଇବା ନାହିଁ, ଆଜି ଗ୍ରହଣ ବୋଲି ଖାଇବାକୁ ପଡୁଛି।
ହଁ ପରା।
ଏବେ ଏତେବେଳୁ ଆମେ ଭାତ ଖାଇଥାନ୍ତେ।
ହଁ, ହଉ ଚାଲ ଆରମ୍ଭ କରିବା। ତରକାରୀଟା ମସ୍ତ ହେଇଛି ରେ। ତୁ ଗୋଟେ ଦୋକାନ ଖୋଲ ରେ, ଚଣା ତରକାରୀ ଆଉ ପୁରୀ ଫୁରୀ କରିକି ବିକିବୁ ବୋଲେ।
ତମ ପଇସା ରଖିବ।
ଆଉ ଆସ ରେ ଏଇ।
ମମି, ତମେ ହଉଛ ରୋଷେଇ କରିବା ଲୋକ, ଡାଡି ହଉଛନ୍ତି ମାଲିକ।
ମାଲିକ।
ଆଉ କିଏ ହେଇଥିଲେ ସ୍ତ୍ରୀକୁ ମାଲିକାଣୀ କରି ଚେୟାର ବସେଇଗଲା, ମତେ ରୋଷେଇ କରିବ।
ମମି, ଆମକୁ ମିଳୁନି ଉପମା। ଇଏ ପୋଟଳ ଲାଗିବ।
ମିଷ୍ଟି ଡିପ୍ସି, ଏ ମିଷ୍ଟି।
ମୁଁ ତ ମିଷ୍ଟି କହିଛି।
ଏ ଡିପ୍ସି ମା।
ଆସ ରେ, ଆସ ଦେ କରଣ, ଗଣେଶ, ଆସ ଜଲ୍ଦି। ଭୋକରେ ପୁରା ଆବୁ ଟାବୁ ଲାଗିଲାଣି।
ସକାଳୁ କିଛି ଖାଇନାହାନ୍ତି ଆମେ।
ହଁ, କି ପାଇଁ ଖାଇବୁନି? ଖାଇବୁ।
ଗ୍ରହଣର ଉପବାସ କରୁଛି। ଆଉ ପ୍ଲେଟ୍ ଆଣ ତମର। ଆକ୍ଚୁଆଲି ବଡ଼ ଥାଳିରେ ଦେବାର ଥିଲା।
ହଉ, ଦେଇଦେ, ଚଳିବ।
ନାଇଁ, ନେଇଯାଅ ନହେଲେ।
ନାଇଁ, ଚଳିବ।
ତମେ ଖାଇଦିଅ, ଆମେ ଖାଇବୁନି। ଏତେ ଗୁଡ଼ି କେତେ ଦେଇଛ?
ହଁ, ହେଇଯିବ, ଆମକୁ ହେଇଯିବ। ଏତେ କୋଉଠି କିଛି ଦଉଛ?
ଆଜ୍ଞା।
ହଁ।
ଗ୍ରହଣରେ ଖାଲି ପେଟରେ ରହିବା ବ୍ରତ କହୁଛନ୍ତି। ରୁଟି ଫୁଟି ତ କିବା ଖାଇବାର, ଉପମା କିବା ଖାଇବାର।
ଭାତ ଖାଇବାନି, ଜଳଖିଆ ଖାଇବା।
ନହେଲେ ଡାଇଜେସନ୍ ହବ ନା ରେ ବାବୁ, ସେଇଟା ପାଇଁ ଏକା।
ତମେ ଆଉ ଟିକେ ଉପରକୁ ଆସ।
ହଁ।
ଏଠି ଗଣେଶ ବସ।
ଦୀପ୍ସିମା, ଆସେ ଟିକେ, ଖାଇବ ମୋ ସାଙ୍ଗରେ।
ସମସ୍ତେ ରାଉଣ୍ଡ ହେଇକି ପଇଲେ।
ଖାଇ ଦେଇଥାନ୍ତି ଯେ ମା, ମୁଁ ତରକାରୀ ଖାଇବିନି।
ଆସେ ମୋ ପାଖକୁ ଆ।
ମୋ ସୁନା ବାପା ଶୋଇଛି, ଆଉ ସିଆଡ଼େ ସୁନା ମା ମାନେ କିସ୍ କରୁଛ ରେ ତମେ ସେଠି?
ତରଭୁଜ ଖାଉଛୁ।
ଇଏ ଭଗବାନ, ଖାଇକି 5 ମିନିଟ୍ ହେଇନି ତମ ପେଟ ନା କ'ଣ ସେଇଟା ମୁଁ ଜାଣିପାରୁନି। ସେ ତରଭୁଜ ଆଣିଲେ ଯେ ଗଣେଶ, ସେତେବେଳଠୁ ସେ ନଜର ତାର, ମିଷ୍ଟର ନଜର ତାର ଉପରେ। ବଢିଆ ହେଇଛି, କଲର ବଢିଆ ହେଇଛି।
ମସ୍ତ ହେଇଛି।
ନାଇଁ, ସେମିତି ଆଣିଲେ ଭଲ। ଆଉ ତମେ ଜାଣିଥାଉଛ, ଖାଲି ଫିଙ୍ଗିବା କଥା ଆଗା।
ଧଳା ହେଇଥିବ।
ଧଳା ହେଇକି ନା ମିଠା ଥିବ ନା କି, ସେଇଟା ପାଣି ଆହୁରି ପିଇଦେଲେ ଭଲ, ଫ୍ରିଜରେ ରଖିକି ଆଇସ୍ କରିକି।
ହାପି Birthday daddy.
ହଉ ହଉ, ଖାଅ। ଏ ହେ, ପିଲା ଚମକିଗଲା ତମର ହାପି ବାର୍ଥଡେ।
ସାଙ୍ଗମାନେ, ଗ୍ରହଣର ଗାଧୁଆ ପିଧୁଆ ସରିଲା, ଗ୍ରହଣ ସରିଲା, ଗାଧୁଆ ପିଧୁଆ ସରିଲା। ପିଲା ଯାକ ଏଠି ରେଡ଼ି ହେଉଛନ୍ତି। ଇଏ କି ମିରର? ତେର ବଡ଼ ମିରର ଗୋଟେ ଲାଗିଛି, ଏଇଟା କିସ୍ କରୁଛୁ ତୁ?
ଏଠିକି ମିରର ଧରିକି କରୁଛି।
ବାহ, ସବୁ ମୁଣ୍ଡ ଧୋଇ ଗାଧେଇ ପକେଇଲେ। ତା ସାଙ୍ଗରେ ମୋ ପୁଅ ବି ଗାଧେଇ ସାରିଲାଣି। ଇଏ ବି ଗାଧେଇ ପକେଇଲା, ଶୋଇ ପଡ଼ିଛି।